ଆପଣମାନେ ଯେମିତି ଜାଣିଛନ୍ତି, ଦିଦିଙ୍କର ବାହାଘର ଥିଲା, ସେଥିପାଇଁ ମୁଁ ହିରୋଇନ୍ ଭାବରେ ରେଡ଼ି ହେଇକି ପୁରା ହିରୋଇନ୍ ଭଳିଆ ଦେଖାଯାଉଛି ନା? ହଁ, ହିରୋଇନ୍। ତ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ମନ୍ଦିର। ମନ୍ଦିର ହେଉଛନ୍ତି ନରସିଂହ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତ ଏଇ ମନ୍ଦିରରେ ପହଞ୍ଚିବା ପରେ ସବୁ ଭଲ ଡେକୋରେସନ୍ ଚାଲିଥିଲା। ଏ ମଧ୍ୟରେ ପୁରା ଭିଡ଼ ହେଇଗଲା, କାରଣ ଏଠି ସୁପରଷ୍ଟାର ଅରିନ୍ଦମ ଆସିଥିଲେ ଦିଦିଙ୍କ ବାହାଘରକୁ। ତ ସେଠି ଭିଡ଼ ଏତେ ହେଲା ଯେ ଫଟୋ ଉଠେଇବା ତ ଦୂରର କଥା, କିଛି ବି ହେଇପାରିଲାନି। ତ ତାପରେ ସେ ଗଲା ପରେ ଦିଦିଙ୍କର ଏଠି ଫଟୋ ସୁଟ୍ ଚାଲିଥିଲା। ଆମେମାନେ ଟିକେ ଟିକେ ସେଇ ସୁଯୋଗ ନେଇକି ଫଟୋ ଉଠେଇଦେଲୁ। ହିରୋଇନ୍ ମାନେ ସମସ୍ତେ ଫଟୋ ଉଠେଇବା ପରେ ଆମର ମେନ୍ ଟାର୍ଗେଟ୍ ହାସଲ କରିବା ପାଇଁ, ଲକ୍ଷ୍ୟ ହାସଲ କରିବା ପାଇଁ ପଳେଇଲୁ। ଫାଷ୍ଟ ସାଇଡ଼୍ ଡିସ୍ ସବୁ ଖାଇ ଦେଇଥିଲୁ। ଖାଇଦେଲା ପରେ ଆମର ମେନ୍ କୋର୍ସକୁ ଚାଲିଲୁ। ଭୋଜି ଖାଇ କେମିତି ଆସିବୁ ଯେ। ତାପରେ ଆମର ଏଠି ସମସ୍ତେ ଭୋଜି ଖାଇଲେ। ତାପରେ ଆମର ବରଯାତ୍ରୀ ଆସିଯାଇଥିଲେ, ତାଙ୍କ ସହିତ କିଛି ଡ୍ୟାନ୍ସ କଲୁ। ତ ଡ୍ୟାନ୍ସ ସରିବା ପରେ ଦିଦିଙ୍କର ଏଠି ବାହାଘର ରିଚୁଆଲ୍ ସବୁ ଆରମ୍ଭ ହୋଇଯାଇଥିଲା। ବାହାଘର ଆରମ୍ଭ ହୋଇଯାଇଥିଲା। ଏଠି ଆମର ହାତ ଗଣ୍ଠି ପଡ଼ୁଥିଲା। ହାତ ଗଣ୍ଠି ଖୋଲିବା ପାଇଁ ଦିଦି ଆସିଲେ, ହାତ ଗଣ୍ଠି ଖୋଲେ। ଏଇଟା ତ ହିଁ ତ ମେନ୍ ଶାଳୀମାନଙ୍କର ଗୋଟିଏ ଫାଇଦା ଉଠେଇବା ବା ଜିଜୁମାନଙ୍କୁ ଲୁଟିବାର ସୁଯୋଗ ମାନେ ପାଇଥାନ୍ତି ଆମେ। ତ ସେଇ ସୁଯୋଗ ଉଠେଇବା ପାଇଁ ଦିଦି ତାଙ୍କ କର୍ମକ୍ଷେତ୍ରକୁ ପଳେଇ ଆସିଲେ ଏବଂ କାମ ସାରିଦେଇ ତାପରେ ଆମର ଅଲଗା ରିଚୁଆଲ୍ ସବୁ ହେଇଥିଲା, ସିନ୍ଦୁର ଦାନ, ମାଳ ଅଦଳ ବଦଳ ଯାହା ବି ଥିଲା। ତାପରେ ଆମର ପଳେଇ ଆସିଥିଲା ସେଇ ଦୁଃଖର ସମୟ, ଯେଉଁ ଦୁଃଖର ସମୟ ସମସ୍ତେ ଅପେକ୍ଷା କରିଥିଲେ। ଏଇ ସମୟରେ ଭାଇମାନେ ଯେତେ କଳି କଲେ ମଧ୍ୟ କୁହନ୍ତି, ଘରୁ ବାହାରି ଯା, କ'ଣ ପାଇଁ ତୁ ମରୁନୁ, ଇଏ କରୁନୁ। କିନ୍ତୁ ଏଇ ସମୟରେ ସେଇମାନେ ହିଁ କ'ଣ ପାଇଁ କେଜାଣି ଅଧିକ କାନ୍ଦନ୍ତି, ଇମୋସନାଲ୍ ହେଇଯାନ୍ତି। ଏଠି ମଧ୍ୟ ସେଇଆ ହେଇଥିଲା, ସେମାନେ ବହୁତ ଇମୋସନାଲ୍ ହେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।